ତାପରେ ଆମେ କୁଳାଧିପତି ଯେ ଗଭର୍ଣ୍ଣରଙ୍କୁ ଆସି ବାସଭବନ ଘେରାଉ କରିଥିଲୁ, ସେଠି ମେମୋରାଣ୍ଡମ୍ ଦେଲୁ ଏବଂ କୂଳ ସଚିବକୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରେଇଲୁ। କିନ୍ତୁ ଦୁଃଖର ଏଠି ପ୍ରଶ୍ନ ଉଠୁଛି, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ ଯେ ମଦର ୟୁନିଭର୍ସିଟି ଇନ୍ ଓଡ଼ିଶା, ଯେ ରାଜଧାନୀ ଉପରେ ଅଛି, ସେଠି ଯଦି ଗୋଟେ ମେଧାବୀ ଛାତ୍ରଟେ ସ୍ଥାନ ପାଇବନି, ତା ତଳ ର୍ୟାଙ୍କର ପିଲା ସ୍ଥାନ ପାଇବ, ତାହେଲେ ଜଣାପଡ଼ୁଛି ବିଜେପି ସରକାର ଆସିଲା ପରେ ତମାମ ଏ ଦୁର୍ନୀତିକି ପ୍ରୋତ୍ସାହନ ଦିଆଯାଉଛି। ଇଏ ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ ସରକାରୀ କଲେଜ ଆଗାମୀ ଦିନରେ ଏଭଳି ଦୁର୍ନୀତିରେ ଆଡ଼ମିସନ୍ କରିବେ, ଟଙ୍କା ନେଇ ଆଡ଼ମିସନ୍ କରିବେ ଏବଂ ଏ ଆଡ଼ମିସନ୍ ଲିଷ୍ଟ ମନ୍ତ୍ରୀଙ୍କ ବାସଭବନରୁ ଯିବ। ଯଦି ଏ ଟୋଟାଲ ସମ୍ପୂର୍ଣ୍ଣ ଏପିସୋଡ଼ରେ ମୁଖ୍ୟ ଖଳନାୟକ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ ସେଠୀ। କାହିଁକି ଯାହା ଆଲୋଚନା ହେଉଛି ସେ ମନ୍ତ୍ରୀଙ୍କର ଅନୁଗତ ବୋଲି ତାଙ୍କ ପାଇଁ ସବୁ ନିୟମକୁ ଜଳାଜଳି ଦେଇଦେଇଛି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଭାଇସ୍ ଚାନ୍ସେଲରଙ୍କର ଟେନ୍ୟୁର ସରିଯାଉଛି ନଭେମ୍ବରରେ, ସେ ଏକ୍ସଟେନସନ୍ କରିବା ପାଇଁ ବର୍ତ୍ତମାନ ତାଙ୍କ କଥାରେ ଉଠ ବସ ହେଉଛନ୍ତି। ତେଣୁ ଛାତ୍ର କଂଗ୍ରେସ ବଜ୍ର ଶପଥ ନେଇଛି, ଯେପର୍ଯ୍ୟନ୍ତ ବିଜୟ ସାହୁକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଅବ୍ୟାହତ ରଖିବୁ। ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିଲୁ, ଆଗାମୀ ଦିନରେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ। ସମୟ ଆସିଲେ ଯେପରି ଛାତ୍ର କଂଗ୍ରେସ ବିରୋଧ କରେ, ଅଣ୍ଡାମାଡ଼ କାଳିମାଡ଼ କରେ ମଧ୍ୟ ସେହିଭଳି ରାଜରାସ୍ତାରେ ଉଚ୍ଚ ଶିକ୍ଷାମନ୍ତ୍ରୀକି ଚଲାଇ ଦେବୁ ନାହିଁ।
मौजूदा सरकार है, मैं उसको चेतावनी देना चाहता हूँ कि vice chancellor, PG council chairman और जो डिपार्टमेंट का जो कोऑर्डिनेटर है वो अपना भूल मान रहे कि हमसे गलती हुई है, लेकिन क्या करेंगे, हमारे ऊपर प्रेशर था। जब तुम्हारे ऊपर इतना प्रेशर ही था, तुम भूल मांग रहे हो और बोल रहे हो कि एडमिशन देंगे, तो फिर दिन क्यों आगे टेल रहे हो? जब तुमको एडमिशन देना है तो दे दो, नहीं तो बोल दो हम एडमिशन नहीं देंगे। उत्कल यूनिवर्सिटी का जो सिंडिकेट कमेटी है उसमें रूल है कि अगर सीट बढ़ जाता है, अगर डिपार्टमेंट से कुछ गलती होता है तो एक सीट बढ़ा के एडमिशन देगा। उसी रूल पे ये लोग सेक्रेटरिएट गए हैं, जाके वाइस चांसलर बात करके आए हैं, लेकिन बात करने के बाद भी ये लोग एडमिशन नहीं दे रहे। अब एडमिशन क्यों नहीं दे रहे? सूरज सेठी मना कर रहा होगा कि नहीं एडमिशन नहीं देंगे, उनका भूल हो गया हो, एडमिशन देने से उनको पता चलेगा कि वो भूल किए थे। लेकिन हम लोग भी बता देना चाहते हैं आप लोग के मीडिया भाई बहन के थ्रू से कि हम छोड़ने वाले नहीं हैं। आइदर वो एडमिशन देंगे, नहीं तो उनका सरकार जाएगा। धन्यवाद।
ମୋର ଫାର୍ଷ୍ଟ ସିଲେକ୍ସନ୍ରେ FM university ଆସିଥିଲା, ମୁଁ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିଥିଲି। Second choice, first choice Utkal University ଥିଲା, ଯେହେତୁ ୱେଟିଂ ଲିଷ୍ଟରେ ମୋ ନାଁ ଆସିଥିଲା, ଉତ୍କଳ ୟୁନିଭର୍ସିଟିରୁ ମୋତେ ଆଡ଼ମିସନ୍ ପାଇଁ କନଫର୍ମେସନ୍ କଲ୍ ଯାଇଥିଲା। ତାଙ୍କ କଲ୍ ଆଉ ତାଙ୍କ ଟାଇମ୍ ଅନୁଯାୟୀ ମୁଁ ସେଇଠୁ ମୋର ULC ଆଣି ଏଠି ଆଡ଼ମିସନ୍ ଆଣି ମୁଁ ଆଣି ପହଞ୍ଚିଥିଲି ଫିଜିକାଲି। ଆଉ ମୋତେ ସିଏ ଆଡ଼ମିସନ୍ ଫର୍ମ ଦେଇଥିଲେ ଆଡ଼ମିସନ୍ କରିବାକୁ। ମୁଁ ଆଡ଼ମିସନ୍ ଫର୍ମରେ ଫିଲ୍ଅପ୍ କରି ମୋର ଭ୍ୟାଲିଡ଼ ଡକୁମେଣ୍ଟ ଦେଇ ସେ ମୋ ରିସିପ୍ଟ, ମୋ ଡକୁମେଣ୍ଟ ଚେକ୍ କରି ସେ ରଖିଲେ। ରଖିକି ମୋତେ କହିଲେ କି ସାର୍ କୌଣସି କାମରେ ଯାଇଛନ୍ତି, ୟୁନିଭର୍ସିଟି କାମରେ, ତୁମର ଆଡ଼ମିସନ୍ ହେଇଯିବ, ତୁମେ ପଳାଅ। ମୁଁ ସେଇଠୁ ପଳେଇ ଆସିଲି। ତା ପରଦିନ 2 ତାରିଖ ଛୁଟି ଥିଲା। 3 ତାରିଖ ଦିନ ମୋତେ ସାର୍ ନିଜେ ଫୋନ୍ କରି କହୁଛନ୍ତି କି ମୁଁ ବହୁତ ପ୍ରେସର୍ ପଡ଼ୁଛି, ମୋ ଉପରେ ବହୁତ ଚାପ ଅଛି, ମୁଁ ତୋର ଆଡ଼ମିସନ୍ କରିପାରିବିନି, ମୁଁ ପଛ ପିଲାର ଆଡ଼ମିସନ୍ ହେବି। ଏଇଠାରୁ ଏତିକିରୁ ଶୁଣିଲା ପରେ ମୁଁ ହସା ହୋଇ ହୋଇ ଆସି ମୁଁ PG council ଆଗରେ ବସିଥିଲି। ଧନ୍ୟବାଦ ଦେବି ଏମାନଙ୍କୁ, ଏମାନେ ଯାଇ ମୋତେ ବହୁତ ସପୋର୍ଟ କଲେ, ଏତେ ବାଟ ପର୍ଯ୍ୟନ୍ତ ଏ କଥାକୁ ନେଲେ। ବାକି ସେଇ ଗୋଟେ ଦିନ ତ କେହି ବି ଜାଣିନଥିଲେ, ମୁଁ ଏକୁଟିଆ ଥିଲି ସେଦିନ। ଆଉ କି ତାପରେ କାଉନସିଲ୍ ନବନୀତା ମ୍ୟାଡ଼ାମ୍ ଯିଏ ଆମର PG council ଅଛନ୍ତି, ସିଏ ବି ମୋତେ ପ୍ରତିଶ୍ରୁତି ଦେଲେ ଯେ କହିଲେ ହଁ ହେଇଯିବ, ଆମେ ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ। VC କହିଲେ ହଁ ହେଇଯିବ, ଆମେ ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ। ଗଭର୍ଣ୍ଣର ବି କହିଥିଲେ ହଁ ହେଇଯିବ, ଆମେ ଦେଖୁଛୁ। ଆଉ ହାୟର ଏଜୁକେସନ୍ ସେକ୍ରେଟାରୀ ସିଏ ବି କହିଥିଲେ ହଁ ହେଇଯିବ, ଆମେ ଦେଖିଛୁ। ବାକି ଆଜି ପର୍ଯ୍ୟନ୍ତ 18ରୁ କ୍ଲାସ୍ ହେଲାଣି, ସେପ୍ଟେମ୍ବର 18ରୁ ଆଜି ପର୍ଯ୍ୟନ୍ତ ମୋତେ ନା ଆଡ଼ମିସନ୍ ମିଳିଛି ନା ମୋତେ କ୍ଲାସ୍ କରିବା ପାଇଁ ସୁଯୋଗ ମିଳିଛି। ମୁଁ ପୁରା ନିରାଶ ହେଇଗଲିଣି, ଯେହେତୁ ମୁଁ ଗୋଟେ ଗରିବ ପରିବାରରୁ ଆସିଛି, ଯେ ମୋ ପାଖରେ ଆଉ ଶକ୍ତି ନାହିଁ ଯେ ମୁଁ ଆଉ ଏତେ ଲଢ଼ିବି କି ଆଉ ତାଙ୍କ ବିରୁଦ୍ଧରେ କୌଣସି ଇଏ ଯିବି। ମନୋଜ ଭାଇ ଯିଏ, ସିଏ ମୋ ଭାଇ ହିସାବରେ ହେବେ, ସିଏ ମୋତେ ତାଙ୍କରି ବଳରୁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଲେ, କଥା ଆସିଲା। ଆସିଲା ପରେ ମୁଁ ଆଉ ମୋ କ୍ୟାରିୟର କ'ଣ ହେବ? ମୁଁ CLC ନେଇ ଆସି, ULC ନେଇ ଆସି ଗୋଟେ ବର୍ଷ ବସିବି, ମୋ କ୍ୟାରିୟର କ'ଣ ହେବ? କେହି ବୁଝୁନାହାନ୍ତି। ମୁଁ ସମସ୍ତଙ୍କ ପାଖକୁ ଯାଉଛି, ଏଠିକି ଯାଉଛି, ସେଠିକି ଯାଉଛି, ଦୀର୍ଘ 20 ଦିନ, ଆଉ କିଛି ଦିନ ଗଲେ ମାସେ ହେବ। 30 ଦିନ ଗଲା ପରେ ମୁଁ ଇଏ ଏଠି VC, ଭିସିରୁ PG council, PG କାଉନସିଲ୍ରୁ secretary, daily ଯାଉଛି, ଡେଲି।
ଲାଷ୍ଟ ଏବେ ମୋତେ ଭେଟିବା ପାଇଁ ବି ସେମାନେ ଆଉ ଦେଉନାହାନ୍ତି ଯେ ଆମେ କ'ଣ କଥା ହେବୁ, ଆମେ ଉପରକୁ ଲେଖିକି ପଠାଇ ଦେଇଛୁ, ଆମେ କ'ଣ କଥା ହେବୁ। ଯଦି if government approve କରିବ ଦେନ୍ ଆମେ ଆଡ଼ମିସନ୍ କରିବୁ, ନହେଲେ କରିବୁନି। ଯଦି ମୁଁ ଏଇଆ ଗଭର୍ଣ୍ଣମେଣ୍ଟକୁ ଏଇଆ ଇଏ କରିବାକୁ ଚାହୁଁଛି ଯେ ମୋର ଆପଣ ଆପ୍ରୁଭ୍ କରୁନାହାନ୍ତି କାହିଁକି, ମୋର କେଉଁଠି ଭୁଲ ଅଛି କି କ'ଣ ଅଛି ମୋତେ ସେଇଟା କହୁନାହାନ୍ତି କ'ଣ ପାଇଁ? ମୁଁ ଏଇଆ କହୁଛି, ଏତିକି କହୁଛି ଯେ ମୋର ଆଉ ପେସେନ୍ସ ନାହିଁ। ମୁଁ କାଲି ବହୁତ ମାନସିକ ଚିନ୍ତାରେ ଥିଲି ଯେ ମୁଁ ଆଉ କିଛି ନାହିଁ। ମୋତେ ଘରୁ ବି, ଆମ ଘରେ ବି ସେମିତି କିଛି ଇଏ ନୁହେଁ ଯେ ମୋତେ ବହୁତ ପ୍ରେସର୍ ପଡ଼ୁଛି ସବୁଆଡ଼ୁ। ମୁଁ ଗୋଟେ ପିଲାଟେ ମୋର CLC ନେଇ ଆସିକି 20-25 ଦିନ ହେବ ବୁଲୁଛି, କେହି ଶୁଣୁନାହାନ୍ତି। ମୁଁ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୁରଜ ସିଂ ତାଙ୍କୁ କହିଦେଉଛି କି ସେ ଟିକେ ଏଇ ଘଟଣାଟିକୁ ତାଙ୍କ ଆଖି ଆଗକୁ ନେଇକି ଟିକେ ଉଚିତ ନ୍ୟାୟ ମିଳନ୍ତୁ। ମୁଁ ବି ତାଙ୍କ ଜିଲ୍ଲାର, ଯେଉଁ ପିଲା ଆଡ଼ମିସନ୍ ନେଇଛି ସେ ବି ତାଙ୍କ ଜିଲ୍ଲାରେ, ତ ଆମେ ସମାନ ଜିଲ୍ଲାରେ ହେଇକି ଅନ୍ତର ପାନ୍ତର କ'ଣ ପାଇଁ?